ଭିକେ ପାଣ୍ଡିଆନ ଜଣେ କଳାପାହାଡ, ତାଙ୍କୁ ଓଡ଼ିଶାରୁ ତଡ଼। ନବୀନଙ୍କ ନାଁ ନେଇ ପାଣ୍ଡିଆନଙ୍କୁ ଧଇଲେ ଅନୁଭବ ମହାନ୍ତି। ନବୀନଙ୍କ ସହ ମିଶାଇ ଦେଲେନି, ଏବେ ପ୍ରତିଶୋଧ ନେବେ ଅନୁଭବ। ଚକ୍ରବ୍ୟୁହରେ ଫସିବି ପଛେ ପାଣ୍ଡିଆନ ପାଖେ ଇଜ୍ଜତ ବିକିବିନି। ଗିରଫ ହେବା ସମ୍ଭାବନା ସୃଷ୍ଟି ହେବା ପରେ ଅନୁଭବ ମହାନ୍ତି ଏବେ ରାଗରେ ରକ୍ତ ଚାଉଳ ଚବେଇବା ଆରମ୍ଭ କରିଦେଲେଣି। ହାତରୁ ଶିକାର ଖସିଯିବା ପରେ ସିଂହ ଯେମିତି ଘାଇଲା ହୋଇଯାଇଥାଏ, ହାତରୁ କ୍ଷମତା ଯିବା ଭୟରେ ଅନୁଭବ ମହାନ୍ତି ସେମିତି ଭୟଙ୍କର ଗର୍ଜନ କରୁଛନ୍ତି। ଭିକେ ପାଣ୍ଡିଆନ ଜଣେ କଳାପାହାଡ, ତାଙ୍କୁ ଓଡ଼ିଶାରୁ ତଡ଼ ବୋଲି କହି ଟାର୍ଗେଟ କରିଛନ୍ତି କଳିଙ୍ଗ ଷଣ୍ଢ ଅନୁଭବ ମହାନ୍ତି। ଆଉ ଯାହାକୁ ନେଇ ଏବେ ରାଜନୈତିକ ଆଲୋଚନା ଆରମ୍ଭ ହୋଇଛି। ବାସ୍ତବରେ ଓଡ଼ିଶାର ଲୋକ ବିଜେଡିକୁ ଭୋଟ ଦେଉଥିଲେ ନବୀନ ବାବୁଙ୍କ ପାଇଁ, କିନ୍ତୁ ଏବେ ଓଡ଼ିଶାରେ ନବୀନ ଶାସନ ଚାଲୁନାହିଁ। ନବୀନ ବାବୁଙ୍କୁ ଓଡ଼ିଶାର ଲୋକେ ଦେଖିବା ତ ଦୂରର କଥା, ଦଳର ନେତା ଓ ମନ୍ତ୍ରୀମାନେ ମଧ୍ୟ ଭେଟିବାର ସୁଯୋଗ ପାଉନାହାନ୍ତି। ମୁଁ ବିଜେଡିର ସାଂସଦ ଥିଲି, କିନ୍ତୁ ନବୀନ ବାବୁଙ୍କୁ ଦେଖିବାର ସୁଯୋଗ ପାଇନି କି କେନ୍ଦ୍ରାପଡ଼ା ବିକାଶର କୌଣସି ବିଷୟରେ କଥା ହେବାର ସୁଯୋଗ ମୋତେ ମିଳିନି। ତେବେ ତାଙ୍କ ପରେ ଯିଏ ନିଜକୁ ଆତ୍ମଘୋଷିତ ଉତ୍ତରାଧିକାରୀ ଭାବୁଛନ୍ତି, ତାଙ୍କ ସହ ବି କଥା ହେବା ଭାରି କଷ୍ଟକର। ଓଡ଼ିଶା ମାଟିକୁ ଜଣେ ବାହାରୁ ଆସିଥିବା କଳାପାହାଡ଼ ହାତରେ ଓଡ଼ିଶା ମାଟିର ଇଜ୍ଜତକୁ ଟେକି ଦେଇ ପାରିବେନି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ତେଣୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜେଡି ଟିକେଟ ଦେବା ପରେ ଅନୁଭବ ଏବେ ଭିକେ ପାଣ୍ଡିଆନଙ୍କ ଉପରେ ଆକ୍ରମଣ କରିଛନ୍ତି। ଅନୁଭବ ମହାନ୍ତି କହିଛନ୍ତି ଯେ ମୋ ମୁଣ୍ଡ କେବେ ବିକି ନଥିଲି କି ବିକିବି ନାହିଁ। ମୁଁ ମୋ ନିଜକୁ ପ୍ରତିଶ୍ରୁତି ଦେଇଛି, ଓଡ଼ିଶାର ଅସ୍ମିତାକୁ କାହା ହାତରେ ଟେକି ଦେବିନି। ବିଜେଡି ଦଳରୁ ସାଂସଦ ହେବା ସତ୍ତ୍ୱେ ଜିଲ୍ଲାପାଳଙ୍କ ଅଫିସରେ ମୋ ଫାଇଲ ମାସ ମାସ ଧରି ପଡ଼ି ରହୁଥିଲା। ମୋତେ କେନ୍ଦ୍ରାପଡ଼ା ପାଇଁ କାମ କରେଇ ଦେଉନଥିଲେ। କରୋନା ସମୟରେ ଓଡ଼ିଶାବାସୀ ତଥା କେନ୍ଦ୍ରାପଡ଼ାବାସୀ ଯେତେବେଳେ କୁଆଡ଼େ ଗଲ ବୋଲି ପ୍ରଶ୍ନ କଲେ, ସେତେବେଳେ ମୁଁ କାହାର ଉତ୍ତର ଦେଇପାରୁନଥିଲି। କାରଣ ବିଜେଡି ମୋତେ ଫୋନ କରି ମନା କରିଥିଲା ଲୋକଙ୍କ ପାଖକୁ ନ ଯିବା ପାଇଁ। ବିଜେଡି ସରକାରର ଆକ୍ରୋଶମୂଳକ ଆଚରଣ ପାଇଁ ମୋ ବାପା 16 ବର୍ଷ ଧରି କଷ୍ଟ ଭୋଗିଛନ୍ତି। ଆଉ ଆପଣ କହୁଥିବେ, ମୁଁ ତ ସରକାରରେ ଥିଲି, କାହିଁକି କିଛି କରିପାରିଲି ନାହିଁ? କାରଣ ମୁଁ ମୋ କ୍ଷମତାର କେବେ ଅପବ୍ୟବହାର କରିନାହିଁ। ମୋ ବାପାଙ୍କ ନାଁରେ ବିଜେଡି 2021ରେ ଯେଉଁ ଅଭିଯୋଗ ଆଣିଥିଲା, ତାହା ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି ଅନୁଭବ ମହାନ୍ତି। ମିଛ ପ୍ରଶଂସା ସାଉଁଟି ଓଡ଼ିଶାକୁ ହାଇଜାକ୍ କରିବାକୁ ଚାହୁଁଛନ୍ତି। ବିଜେଡି ମୋତେ କ୍ରିମିନାଲ ସଜାଇ ଦେଇଛି। ମୋ ନାଁରେ ଦୀର୍ଘ 5 ବର୍ଷ ଧରି ଏକପାଖିଆ ନ୍ୟୁଜ୍ ଗଣମାଧ୍ୟମରେ ପ୍ରସାରଣ କଲେ। ମିଛ କେସ୍କୁ ଜାଣିଶୁଣି ଘୋଷଣା ଯାଉଛି। ସରକାରୀ କଳ ବଳକୁ ବିଜେଡି ବହୁ ମାତ୍ରାରେ ଅପବ୍ୟବହାର କରୁଛି। ତେବେ ବିଜେଡିର ଯେଉଁ ନେତାଙ୍କ ପାଇଁ ମୁଁ ପରିଶ୍ରମ କରିଥିଲି, ସେମାନେ ମୋତେ କେବେ ବି ମୋ ଅସୁବିଧା ବେଳେ ସାହାଯ୍ୟର ହାତ ବଢ଼ାଇ ନାହାନ୍ତି। ମୋ ନାଁରେ ଜାମିନ ବିହୀନ ୱାରେଣ୍ଟ ବାହାର କରି ବିଜେପି ପାଇଁ ପ୍ରଚାର କରାଇ ନ ଦେବାର ଚକ୍ରାନ୍ତ ଓ ଷଡ଼ଯନ୍ତ୍ର କରିଥିଲା। ଓଡ଼ିଶାର ଜନତା ନିଷ୍ପତ୍ତି ନେଇସାରିଲେଣି, ଏଥର ପରିବର୍ତ୍ତନ ନିଶ୍ଚିତ ହେବ। ବିଜେପି ସରକାରରେ ଓଡ଼ିଶାର ବିକାଶ ତ୍ୱରାନ୍ୱିତ ହେବ ବୋଲି ଅନୁଭବ ମହାନ୍ତି କହିଛନ୍ତି। ତେଣୁ ଅନୁଭବ ଏବେ କ୍ଷମତା ହରାଇ ସାରିଥିବାରୁ ରାଗରେ ଅଛନ୍ତି ବୋଲି ଚର୍ଚ୍ଚା ଚାଲିଛି। Bureau report, G7।